ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। Happy new year Virgo. କନ୍ୟା ରାଶି, ନମସ୍କାର। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ। ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନବବର୍ଷରେ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଅଶେଷ କୃପା ପ୍ରଦାନ କରନ୍ତୁ। My dear Virgo, you are genius mind with logical thoughts, caring also. ଆପଣ ମଧ୍ୟ perfectionist. There will be some amount of happiness and some amount of problems in 2023 year, so you just need control your anger. ଆପଣ କିଛି ଭାବନ୍ତୁ ନାହିଁ, କାରଣ ଅଧିକ ଭାବନ୍ତୁ ନାହିଁ କି ଅଧିକ ଏଇ ବର୍ଷ ରିଲାକ୍ସ ହେବାକୁ ଟ୍ରାଏ କରନ୍ତୁ। ରିଲିଜ୍ କରନ୍ତୁ ଆପଣଙ୍କର ଭାବନାକୁ। କେତେ ସିମ୍ପଲ୍ ଏଭ୍ରିଥିଙ୍ଗ, ଆପଣ ସେଇଟା ଏଇ ବର୍ଷ ଜାଣିବାକୁ ଅଛି। ଆପଣଙ୍କ ଭାବନା ଅନୁସାରେ ସବୁକିଛି ହୁଏ ନା। ଏଇ ବର୍ଷ ଆପଣଙ୍କୁ ଅନେକ କଥା, ଆପଣ ସବୁ କଥା ଭାବନ୍ତି, ଛୋଟ ଛୋଟ କଥା ଆନାଲିସିସ୍ କରନ୍ତି, ଆନାଲାଇଜ୍ କରନ୍ତି, ଭିତରେ ବହୁତ କଥା ରଖନ୍ତି। ଆଟଲିଷ୍ଟ ରିଲିଜ୍ କରିବା ପାଇଁକି ଏ ବର୍ଷ ଚାହାନ୍ତୁ। ସବୁ ଓନ୍ ୱେରେ ଓନ୍ ଜର୍ଣ୍ଣିକୁ ଛାଡ଼ି ଦିଅନ୍ତୁ। ଆପଣ ବେଳେବେଳେ ଇଣ୍ଟରଫିୟର କରନ୍ତି ଆପଣଙ୍କର ପ୍ରେଜେନ୍ସକୁ। ଆପଣଙ୍କର ପାଖ ଲୋକ ଯିଏ ସବୁ ଥାଆନ୍ତି, ସେମାନେ ବେଳେବେଳେ ପ୍ୟାନିକ୍ ହେଇଯାଆନ୍ତି, ଭୟ କରନ୍ତି ଆପଣଙ୍କ ପ୍ରେଜେନ୍ସକୁ। କିଛି ଡର ବି ଥାଏ ପାଖ ଲୋକଙ୍କର। ସେଇଥିପାଇଁ ହିଁ କହୁଛି, କାରଣ ସମସ୍ତଙ୍କର ଏକ ଜର୍ଣ୍ଣି ଅଛି। ସମସ୍ତେ ପରଫେକ୍ଟ ହେବେ ଭାବିପାରିବେନି, ଆପଣ ହେଇପାରନ୍ତି। ସଜାଡ଼ିବାକୁ ସମସ୍ତଙ୍କୁ ଚାହାନ୍ତୁ ନାହିଁ, ଯାହାଦ୍ୱାରା କି ରିଲେସନ୍ ଖରାପ ହେଇଯାଏ। ତା ସହିତ ଆପଣ ନିଜେ ବି ଡିଷ୍ଟର୍ବ ରୁହନ୍ତି, ପାଖ ଲୋକ ବି ଡିଷ୍ଟର୍ବ ରୁହନ୍ତି। ଏକ ସୁଦିଂ ଆଟମୋସ୍ଫିୟରରେ ଆପଣ କେୟାର ନେଇପାରନ୍ତି, କିନ୍ତୁ ସବୁ କରିପାରନ୍ତି ତା ମାନେ ନୁହେଁ ଯେ ଜଣକୁ ଇଣ୍ଟରଫିୟର କରିବେ, ଜଣଙ୍କର ଖୁସିରେ, ଜଣଙ୍କ ହାପିନେସ୍କୁ ଆପଣ କଣ୍ଟ୍ରୋଲ କରିବେ। କେବେ ବି କରନ୍ତୁ ନାହିଁ। ଆପଣ ନିଜେ ଯେମିତି, ସମସ୍ତଙ୍କୁ ସେମିତି ଭାବନ୍ତି। ଏଇ ବର୍ଷ ନ କରିବା ପାଇଁକି ଟ୍ରାଏ କରନ୍ତୁ, କାରଣ କିଏ କେତେବେଳେ ଛାଡ଼ିଦେବ, କିଏ ଚାଲିଯିବ, କିଏ ଦୂରେଇ ଯିବେ, ଆମର କିଛି ବି ଗ୍ୟାରେଣ୍ଟି ନାହିଁ କୌଣସି ଜିନିଷର। ତେଣୁ ଏଇ ବର୍ଷ ଆପଣଙ୍କର ରିଲେସନରେ କିଏ ଦୂରେଇ ଯାଇପାରନ୍ତି, କିଛି ଡିଫିକଲ୍ଟ ଫେସ୍ କରିପାରନ୍ତି ରିଲେସନକୁ ନେଇକି, ଫ୍ୟାମିଲି ଲାଇଫରେ। କାରଣ ଏଇଟ୍ ହାଉସ୍ରେ ଆପଣଙ୍କର ଆରମ୍ଭରୁ ଶନିଦେବ ଆସିଯିବେ, ଏଇଟ୍ ହାଉସ୍କୁ ଏପ୍ରିଲ ପରେ ଆସିଯିବେ ଗୁରୁଦେବ। ତେଣୁ ଲାଇଫ୍ ପାର୍ଟନର ଘର ଅଧିପତି ବୃହସ୍ପତି ଏଇଟ୍ ହାଉସ୍କୁ ଆସିବା ଭଲ ନୁହେଁ, ଦୂରେଇ ଯାଇପାରନ୍ତି, କିଛି ଡିଷ୍ଟର୍ବ ହେଇପାରେ। ସେଇଥିପାଇଁ ହିଁ କହୁଛି, ଯେତିକି ଦିନ ଆପଣଙ୍କ ପାଖରୁ କିଏ ପଳେଇଗଲେ ଆପଣ ବହୁତ ଦୁଃଖୀ ହୁଅନ୍ତି, କାରଣ ବହୁତ ସୁନ୍ଦର ହାର୍ଟର ମଣିଷ ଆପଣ, କିନ୍ତୁ ପାଖରେ ଥିଲେ କଦର କରିବେନି, ଡିଷ୍ଟର୍ବ କରିବେ ଆପଣ। ଏକୁ ଛାଡ଼ି ଦିଅନ୍ତୁ ଓନ୍ ୱେରେ। ସମସ୍ତଙ୍କର ଲାଇଫର ଜର୍ଣ୍ଣିକୁ ସମସ୍ତେ ଏନ୍ଜୟ କରିବାକୁ ଅଛି। ଆପଣ ନ କରିପାରିଲେ ବୋଲି ଅନ୍ୟକୁ କାହିଁକି ଆପଣ ହାମ୍ପର କରିବେ, ଡିଷ୍ଟର୍ବ କରିବେ? ଆପଣଙ୍କର ଏଇ ବର୍ଷ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, କିଛି ରିଏଲାଇଜେସନ୍ ହେବ। ସେଥିପାଇଁ କହୁଛି ତ, ଆପଣ ରିଲାକ୍ସ ରୁହନ୍ତୁ, ରିଏଲାଇଜ୍ କରନ୍ତୁ ସିଚୁଏସନ୍କୁ। କିଛି ଏତେ ବଡ଼ ଭାବନ୍ତୁ ନାହିଁ। ଯେତେ ଛୋଟ ଭାବିବେ ସେତେ ଭଲ ରହିବ। ଆପଣଙ୍କ ମାଇଣ୍ଡରୁ ବହୁତ କଥା ହଟିଯିବ। କାରଣ ଏଇ ବର୍ଷର ପ୍ଲାନେଟ୍ ପୋଜିସନ୍ ଅନୁସାରେ ଆପଣ ବହୁତ ଡିଟାଚ୍ ରହିବାକୁ ପଡ଼ିବ, ଏକୁଟିଆ ଅନୁଭବ କରିବେ କି ଲୋକ ଫ୍ରେଣ୍ଡ, ଆପଣ ଫ୍ରେଣ୍ଡ ତ ବେଶୀ ନଥାନ୍ତି, ଘର ଲୋକ ହିଁ ସବୁ ନିଜର ବହୁତ ଭଲ ପାଆନ୍ତି। ସେମାନଙ୍କ ଠାରୁ ଆପଣ କିଛି ଡିଟାଚ୍ ରହିବାକୁ ବାଧ୍ୟ ହେବ, ସିଚୁଏସନ୍ ଏମିତି ହେବ। ସେଥିପାଇଁ କି ଯେତିକି ସମୟ ରହୁଛନ୍ତି ସେତିକି ସମୟ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି ବି ଦିଅନ୍ତୁ। ଏଜୁକେସନ୍ ଆପଣଙ୍କର କିଛି ବଡ଼ ଅପରଚ୍ୟୁନିଟି ମିଳିବ। ଜାନୁଆରୀ ମାସରେ ଶିକ୍ଷା ଗୃହର ଅଧିପତି ଆପଣଙ୍କର ଗୃହରୁ ଟ୍ରାନଜିଟ୍ କରୁଛନ୍ତି। ତେଣୁ ଜଷ୍ଟ ଜାନୁଆରୀ 17 ପରେ ବିଦ୍ୟା ସମ୍ବନ୍ଧିତ ବଡ଼ ଚେଞ୍ଜ ହେବ। ଶିକ୍ଷା ଗୃହରେ ବର୍ଷ ସାରା ଆପଣଙ୍କର ଗୃହର ଅଧିପତି ଶନିଦେବ ବର୍ଷ ସାରା ରହିବେ ସିକ୍ସ ହାଉସ୍ରେ। ସିକ୍ସ ହାଉସ୍ ମିନ୍ସ ହେଉଛି ଆପଣଙ୍କୁ ବହୁତ ପରିଶ୍ରମ ଦେବାକୁ ଅଛି, ଲେବର କରିବାକୁ ଅଛି, ଛୋଟ ଛୋଟ କାମକୁ ସଜାଡ଼ିବାକୁ ଅଛି। ଏଣୁ ଅବଶ୍ୟ କମ୍ପିଟିସନ୍ ୱିନ୍ କରିବେ, କିନ୍ତୁ ଖାଲି ପରିଶ୍ରମ ଦରକାର। ଗୁରୁଦେବଙ୍କର ଦୃଷ୍ଟି ଆପଣଙ୍କ ଉପରେ ଅଛି, ବଢ଼ିଆ ଗୁରୁ ମଧ୍ୟ ମିଳିବେ, ଆପଣଙ୍କର ଭାଗ୍ୟ ବି ସାଥି ଦେବ। ଶୁକ୍ରାଚାର୍ଯ୍ୟ ଆସୁଛନ୍ତି 17 ଫେବୃଆରୀରେ ଉଚ୍ଚକୁ ଆସିଲେ ଆପଣଙ୍କର ଭାଗ୍ୟ ଘରର ଅଧିପତି, କିଛି ଭାଗ୍ୟ ଉଚ୍ଚ ସ୍ଥାନକୁ ନେବ, ଉଚ୍ଚ ଜାଗାରେ ଆଡ଼ମିସନ୍ ହେବ। ଯେଉଁମାନେ ହାୟର ଷ୍ଟଡି ପାଇଁକି କିଛି ବାହାରକୁ ଯିବାକୁ ଚାହୁଁଛନ୍ତି, ସୁଯୋଗ ମିଳିଯିବ। ବାହାର ହାୟର ଷ୍ଟଡି ମଧ୍ୟ ବହୁତ ଭଲ ହେବ। ଖାଲି ଆପଣଙ୍କୁ ଦରକାର ବହୁତ ବହୁତ ପରିଶ୍ରମ ଦରକାର। ଅବଶ୍ୟ ଏଇ ବର୍ଷ ସବୁବେଳେ ଏକ୍ଜାମ୍ ବେଳକୁ ଆପଣଙ୍କର ଟିକେ ହେଲ୍ଥ ଇସ୍ୟୁ ଆସିପାରେ କିଛି, ତେଣୁ ହେଲ୍ଥର ବହୁତ କେୟାର ନେବେ। କାରଣ ଆଗରୁ ପଢ଼ିବେ, ପାନିକ୍ କି ଏକ୍ଜାମ୍ ବେଳକୁ ପଢ଼ନ୍ତୁ ନାହିଁ, ଟିକେ ଷ୍ଟାର୍ଟିଂରୁ ସବୁବେଳେ ଟିକେ ଟିକେ ପାଠ ପଢ଼ନ୍ତୁ, ପରିଶ୍ରମ କରନ୍ତୁ। ଆପଣ ବି ମେହନତି କରିବା ପିଲା, କିନ୍ତୁ ଯଦି ବହୁତ କଥା ମୁଣ୍ଡରେ ପୂରେଇକି ରାଗନ୍ତି ପ୍ୟାରେଣ୍ଟସ୍, ଗୋଟେ କୌଣସି ପ୍ୟାରେଣ୍ଟସ୍କୁ ନେଇକି ବହୁତ ଡିଷ୍ଟର୍ବ ଥାଆନ୍ତି, ଏସବୁକୁ ଛାଡ଼ି ଦିଅନ୍ତୁ। ଷ୍ଟୁଡେଣ୍ଟ ଅଛନ୍ତି, ଅଲଗା ସବୁ ଭୁଲି ଯାଆନ୍ତୁ। ପ୍ୟାରେଣ୍ଟସ୍ ଆପଣଙ୍କୁ ଭଲ ବି ପାଆନ୍ତି, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଫାଷ୍ଟ ଜାଣିପାରନ୍ତିନି, ଯାହାଦ୍ୱାରା କି ବହୁତ ଡିଷ୍ଟର୍ବ ହେଇଥାନ୍ତି। ଆପଣ ଯେହେତୁ ଷ୍ଟୁଡେଣ୍ଟ ଅଛନ୍ତି, ଏଇ ବର୍ଷ ଆପଣଙ୍କୁ ବହୁତ ପରିଶ୍ରମ କରିବେ, ନଚେତ ଏକ୍ଜାମ୍ ବେଳକୁ ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିବ, ମୂଳରୁ କିଛି ପଢ଼ିପାରିବେ ନାହିଁ। ତେଣୁ ଏଇ ବର୍ଷ ବହୁତ ଭଲ ଅଛି ଏକ୍ଜାମ୍ ରିଲେଟେଡ଼, କାରଣ ମୁଁ ଆପଣଙ୍କୁ କହିଛି ବହୁତ ଅପରଚ୍ୟୁନିଟି ମିଳିବ। Move ahead, but the basic of your education knowledge. ଆପଣଙ୍କୁ ବହୁତ କିଛି ପ୍ଲେସ୍ ମିଳିବ, ଯେମିତି ଆପଣଙ୍କର ନଲେଜ୍ ଅଛି ସେଇ ଅନୁସାରେ ପ୍ଲେସ୍ ମିଳିବ। ତେଣୁ ନଲେଜକୁ ବଢ଼ାନ୍ତୁ, ପରିଶ୍ରମ କରନ୍ତୁ, ଆଉ ଶନିଦେବ ଆପଣଙ୍କୁ ବହୁତ କିଛି ବଡ଼ ପୋଜିସନ୍ ଦେବେ। ଯଦି ନ କରିବେ, ଯେମିତି ପରିଶ୍ରମ କରିବେ ସେମିତି ମିଳିବ ଆପଣଙ୍କୁ। ଏଥିପାଇଁକି ମଧ୍ୟ ଆପଣ ଏଜୁକେସନ୍ ହାଉସ୍ର ଅଧିପତି ଶନି ଭଗବାନ, ସାତମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ, ଗଣେଶ ରୁଦ୍ରାକ୍ଷ ମଧ୍ୟ ଆପଣ ପିନ୍ଧିପାରିବେ, ଯେଉଁଟାକି ଆପଣଙ୍କ ପାଇଁକି ଏଜୁକେସନ୍ ରିଲେଟେଡ଼୍ କିଛି ହେଲ୍ପ ମିଳିବ। ରାଶି ବି ଖାଆନ୍ତୁ, ଆପଣଙ୍କ ବିଦ୍ୟା ଘରର ଅଧିପତି ଶନି ଭଗବାନ, ତେଣୁ ରାଶି ସବୁବେଳେ ରାଶି ଲଡ଼ୁ ହଉ, ରାଶି ହଉ ଖାଆନ୍ତୁ, ବହୁତ ଭଲ ରହିବ। ଆଉ ଆପଣ ଏ ବର୍ଷ ଯେମିତି ପରିଶ୍ରମ କରିବେ କିଛି ବୃଥା ହେବନି, ସେଇ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଲେ ବୁଧ। ବୁଧ ଗ୍ରହ ହେଉଛନ୍ତି ବହୁତ ଜିନିୟସ୍ ଗ୍ରହ, ନଲେଜ ଗ୍ରହ, ସବୁ ପ୍ରେଜେଣ୍ଟ ମାଇଣ୍ଡ ଦେଇଥାନ୍ତି। ଆପଣଙ୍କର ମଧ୍ୟ କ୍ୟାରିୟରରେ ବର୍ଷ ଆରମ୍ଭରୁ ଧନୁରେ ଅଛନ୍ତି, ଏକ୍ଜାକ୍ଟ କ୍ୟାରିୟର ଘରକୁ ପୁରା ଦୃଷ୍ଟି ଦେଉଛନ୍ତି, ଏଣୁ କ୍ୟାରିୟର ବହୁତ ଭଲ ରହିବ। କେବଳ ମାର୍ଚ୍ଚ 17 ପରେ ଅଳ୍ପ ଦିନ ପାଇଁକି ବୁଧ ଯେତେବେଳେ ନୀଚକୁ ଆସିବେ କିଛି ବଡ଼ ସମସ୍ୟା ହେବ। ଅବଶ୍ୟ ମେ ଲାଷ୍ଟ ବେଳକୁ ଟିକେ ସଜାଡ଼ି ହେଇଯିବ, କିନ୍ତୁ ଜୁନ୍ 10ରେ ମିଥୁନରେ ଯେତେବେଳେ ପ୍ରବେଶ କରିବେ, କ୍ୟାରିୟର ଘର ଅଧିପତି କ୍ୟାରିୟରରେ ରହିବେ, ଆପଣଙ୍କର କ୍ୟାରିୟର ଠିକ୍ ହେଇଯିବ, ଓନ୍ ପ୍ଲେସ୍କୁ ଆସିପାରନ୍ତି। ବହୁତ ପରିଶ୍ରମ କରନ୍ତୁ, ଆଉ ଶନିଦେବ ଆପଣଙ୍କୁ ରେଡ଼ି ଅଛନ୍ତି ବହୁତ କିଛି ଦେବା ପାଇଁକି। ଯେଉଁମାନେ କମ୍ପିଟେଟିଭ୍ ପାଇଁକି ପ୍ରିପେୟାର କରୁଛନ୍ତି, ଅବଶ୍ୟ କମ୍ପିଟିସନ୍ କ୍ରାକ୍ କରିବେ। ମଙ୍ଗଳଦେବ ମଧ୍ୟ ବର୍ଷ ଆରମ୍ଭରେ ଭାଗ୍ୟ ଗୃହରେ ଅଛନ୍ତି, କର୍ମ ଘରକୁ ମଧ୍ୟ ଆସିବେ। କ୍ୟାରିୟର ପାଇଁକି ମଙ୍ଗଳ ସବୁବେଳେ ପରିଶ୍ରମକୁ ପସନ୍ଦ କରନ୍ତି, ଏଣୁ ସବୁବେଳେ ବହୁତ ପରିଶ୍ରମ କରନ୍ତୁ। ଏ ବର୍ଷ ଆପଣଙ୍କୁ ହାର୍ଡ଼ ୱାର୍କ କରିବାକୁ ଅଛି, ଆଉ ରେଡ଼ି ରୁହନ୍ତୁ। ଜୁନ୍ ଲାଷ୍ଟ ବେଳକୁ କିମ୍ବା ଜୁଲାଇର ଷ୍ଟାର୍ଟିଂ ବେଳକୁ ଆପଣଙ୍କର ଯେତେବେଳେ ମଙ୍ଗଳ ନୀଚରେ ଆସିବେ ଟିକେ ପ୍ରୋବ୍ଲେମ୍ ହେବ, ଲେଜିନେସ୍ ଆସିବ। ସେଥିପାଇଁ କି ଆପଣଙ୍କୁ ଗୋଟିଏ ଫ୍ରେମ୍ରେ ପକାଇଦେବେ, ଗୋଟେ ହାବିଟ୍ କରିଦେବେ, ମୋତେ ଏତିକି ପରିଶ୍ରମ କରିବାକୁ ଅଛି। ନଭେମ୍ବର ବେଳକୁ କେତୁଦେବ ବି ଆସୁଛନ୍ତି, ଆପଣଙ୍କର ଗୃହକୁ ଆସିଯାଉଛନ୍ତି, କେତୁଙ୍କର ଟ୍ରାନଜିଟ୍ ହେବ, ରାହୁ କେତୁଙ୍କର କିଛି ପଢ଼ିବା ପାଇଁକି ବାହାରକୁ ଯାଇପାରନ୍ତି, ଘରଠାରୁ ଡିଟାଚ୍ ରହିବେ, ଆଉ ନିଜର କିଛି ଆଇଡେଣ୍ଟିଟି କ୍ରାଇସିସ୍ ହେବ, ମାନେ ପରିଶ୍ରମ କରିବେ ଫଳ ଆଉ କିଏ ନେଇଯିବ। ସେଟା ଡିସେମ୍ବରକୁ ନଭେମ୍ବରକୁ ଅଛି, ବହୁତ ଡେରି ଅଛି, କିନ୍ତୁ ଆପଣ ଭାବନ୍ତୁ ଯେ ଆଉ ସେତେବେଳେ ଆପଣ ଯେତେ ଏକୁଟିଆ ରହିକି ପଢ଼ିବେ, ପାଠକୁ କନସନ୍ଟ୍ରେସନ୍ ଦେବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ। ଆପଣ ଭାବିବାକୁ ଅଛି ଏଇଟା ଗୋଟେ ସାଧନା, ମୋ ସାଧନାର ସିଦ୍ଧି ଲାଭ କରିବା ପାଇଁକି ମୁଁ ପାଠ ପଢ଼ୁଛି, ଆଉ ମୋତେ ପଢ଼ିବାକୁ ଅଛି, ବାସ୍ ପଢ଼ିବାକୁ ଅଛି, ପଢ଼ିବାକୁ ଅଛି, ଏଇ ମେଣ୍ଟାଲିଟି ରଖନ୍ତୁ। ଆପଣ ଗାୟତ୍ରୀ ମନ୍ତ୍ର ସକାଳୁ ଟିକେ ପାଠ କରନ୍ତୁ। ଯେଉଁ କମ୍ପିଟିସନ୍ ଯେଉଁଟା ଦେଉଛନ୍ତି ସେଥିପାଇଁକି ତ ପଢ଼ିବା ପାଇଁକି ଅଛି, ସେଥିପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ, ସୂର୍ଯ୍ୟଙ୍କର ନମସ୍କାର କରିବେ, ଏସବୁ କରନ୍ତୁ, ଟିକେ ଟିକେ ହେଲ୍ପ ମିଳିବ। କ୍ୟାରିୟରର ହେଉଛି ଚାରିମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ ଜବ୍ ରିଲେଟେଡ଼୍। ଅବଶ୍ୟ ଜବ୍ ରିଲେଟେଡ଼୍ ଆପଣଙ୍କୁ ଏଇ ବର୍ଷ କିଛି ଫେଭର ମିଳିବ, ଗଭର୍ଣ୍ଣମେଣ୍ଟ ଜବ୍ର ପସିବିଲିଟି ଅଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି ଆପଣଙ୍କୁ ଫେଭରେବଲ୍ ଟାଇମ୍ ଆସିଯାଉଛି। ଏପ୍ରିଲ ମେ ବେଳକୁ ଆପଣଙ୍କୁ କୌଣସି ନୂଆ ଅନୁଷ୍ଠାନ ସହିତ କନେକ୍ଟ ହେବେ, ମଲ୍ଟିନେସନାଲ୍ କମ୍ପାନୀରେ ଆପଣ ଜଏନ୍ କରିପାରନ୍ତି, କିଛି ଅଲଗା ଜାଗାରେ ପ୍ଲେସ୍ ଚେଞ୍ଜ ମଧ୍ୟ ଆସିବ, ବାହାରକୁ ଯିବେ। ଏସବୁ ତ ପ୍ରୋସେସ୍ ଅନୁସାରେ ଆପଣ ଆପ୍ଲାଏ କରିବେ, ୟାର ବି ପସିବିଲିଟି ଅଛି। ବିଜନେସମ୍ୟାନ୍ ଏପ୍ରିଲ ପର୍ଯ୍ୟନ୍ତ ବହୁତ ଭଲ ଅଛି, କିଛି ଟ୍ୟାକ୍ସ ପ୍ରୋବ୍ଲେମ୍ ହେଇପାରେ, ଆପଣ ୟାକୁ ସଜାଡ଼ି ନେବେ। ଆପଣଙ୍କର କିଛି ପରିବର୍ତ୍ତନ ହେବ, ଅର୍ଥକୁ ନେଇକି ଅବଶ୍ୟ କିଛି ଚେଞ୍ଜ ହେବ, ଅର୍ଥ ତ ମିଳିବ, କିନ୍ତୁ ବହୁତ ପଇସା କୁଆଡ଼େ ଯାଉଛି, କ'ଣ ହେଉଛି, ଏସବୁ ହିସାବ ପାଇବେ ନାହିଁ, କିଛି କୁଆଡ଼େ ନ ଖର୍ଚ୍ଚ ହେଇଯାଉଛି, କିଏ ଖାଇଦେଉଛି, ଏସବୁ ମାଇଣ୍ଡକୁ ଆସିବ। ଫେବୃଆରୀରେ ଗୋଟେ କିଛି ବଡ଼ କାମ ହେବ। ଅବଶ୍ୟ ଆପଣଙ୍କୁ ଗୋଟେ ବହୁତ ଭଲ ପାର୍ଟନର ମିଳିବ, କିମ୍ବା ପାର୍ଟନରସିପ୍ରେ ବିଜନେସ୍ରେ କରୁଛନ୍ତି ଯଦି ପାର୍ଟନରସିପ୍ ବି ଆପଣଙ୍କର ତ ବହୁତ ଭଲ ହେବ, ଷ୍ଟାର୍ଟିଂ ହେବ। କିନ୍ତୁ ଏପ୍ରିଲ ପରେ ଏ ପାର୍ଟନରସିପ୍ର ବ୍ରେକ୍ ହେଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ। ତେଣୁ ନିଜକୁ ଏକୁଟିଆ ରହିକି ସତର୍କ ହେଇକି କ୍ୟାରିୟର କରନ୍ତୁ। କାହା ଉପରେ ଅଧିକ ଭରସା କରନ୍ତୁନି। ଏଇ ବର୍ଷ ଭରସା କଲେ ଧୋକା ଖାଇବେ। ଫାଇନାନ୍ସ ଦିଗ, ଅର୍ଥ ଘରର ଅଧିପତି ଶୁକ୍ରାଚାର୍ଯ୍ୟ ବର୍ଷ ଆରମ୍ଭରୁ ଭଲରେ ଅଛନ୍ତି। ଏମିତି ବଡ଼ ଅସୁବିଧା କିଛି ତ ହେବ ନାହିଁ। ହେଲେ ଫେବୃଆରୀ 17 ପରେ କିଛି ଅଧିକ ଲାଭ ମିଳିବ, କାରଣ ଏକ୍ଜଲ୍ଟେଡ଼ ହେବେ। ଭାଗ୍ୟ ବି ସାଥି ଦେବ, ପଇସା ବି ଭଲ ମିଳିବ, ଫ୍ୟାମିଲି ସପୋର୍ଟ ମିଳିଯିବ, ଆଉ ଏକ ଇନକମ୍ ସୋର୍ସ ଏ ବର୍ଷ ମିଳିବ। ଏପ୍ରିଲ ପରେ ଗୁରୁଦେବଙ୍କର ଦୃଷ୍ଟି ଯୋଗୁଁ ଆପଣଙ୍କର ପଇସା ଘରକୁ ଆସୁଛନ୍ତି, ଅର୍ଥ ଘରକୁ ଆସୁଛନ୍ତି। ତେଣୁ ଅର୍ଥ ଆପଣଙ୍କୁ କିଛି ମିଳିବ, ଅଲଗା କିଛି କାମ କରିବେ। ଅର୍ଥ ସମ୍ବନ୍ଧିତ କିଛି ବଡ଼ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଅର୍ଥକୁ କେମିତି ୟୁଟିଲାଇଜ୍ କରିବେ ଏ ଏକ ଶିକ୍ଷା ମିଳିବ। ଫ୍ୟାମିଲି ଇସ୍ୟୁକୁ ନେଇକି ଆପଣ ମନି ପ୍ରୋବ୍ଲେମ୍ କିଛି ହେଇପାରେ, ଆପଣ ଫୋକସ୍ ଡାଇଭର୍ଟ ହେବ, କେୟାରଫୁଲ୍ ରୁହନ୍ତୁ। କିଛି ଲୋନ୍ କରିବେ, ଲୋନ୍ ସୁଝିବା ପାଇଁକି ଅର୍ଥ କିଛି ଅବଶ୍ୟ ମିଳିବ। କିଛି ବଡ଼ ଆକାରରେ ଆପଣଙ୍କର କିଛି ଚେଞ୍ଜ ହେବ, ଫରେନ୍ କରେନ୍ସି ମଧ୍ୟ ମିଳିବ। ରାହୁକେତୁ ଚଳନ ପରେ ନଭେମ୍ବର ପରେ ଅର୍ଥ ସମ୍ବନ୍ଧିତ କିଛି ଚେଞ୍ଜ ହେବ ଆପଣଙ୍କର। ତଥାପି ଏଇ ବର୍ଷ ମନି ମ୍ୟାଟରକୁ ନେଇକି ଏତେ କିଛି ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଫ୍ୟାମିଲିକୁ ଦେଖିଲେ 2023 ଆପଣଙ୍କ ପାଇଁକି ଲାଇଫରେ ଟିକେ ଡିଷ୍ଟର୍ବ ରହିବ, ଡିଟାଚ୍ ରହିବେ। ଲାଷ୍ଟ ବେଳକୁ ତ ଏକଦମ ଏକୁଟିଆ ରହିକି କିଛି କାମ କରିବେ, ଘରଠାରୁ ଦୂରେଇକି ରହିପାରନ୍ତି। ଆପଣ ମାଇଣ୍ଡକୁ ବହୁତ ଖତରନାକ କଥା ସବୁ ଆସିବ ଏଇ ବର୍ଷ। ଏପ୍ରିଲ ପରେ ଆହୁରି ବିଗିଡ଼ିଯିବ। ସେଥିପାଇଁ କହୁଛି, ଷ୍ଟାର୍ଟିଂରୁ ବି କହିଛି, ଯେଉଁ ରିଲେସନ୍ ସହିତ ଅଛନ୍ତି ସେ ରିଲେସନ୍କୁ କଦର କରନ୍ତୁ ଆଉ ପ୍ୟାର ସେ ରୁହନ୍ତୁ ସେମାନଙ୍କ ସହିତ। ତେଣୁ ଏପ୍ରିଲ ଯେତେବେଳେ ବୃହସ୍ପତିଙ୍କର ଟ୍ରାନଜିଟ୍ ହେଇଯିବ, ଏଇଟ୍ ହାଉସ୍କୁ ଆସିବେ, ସେତେବେଳେ ଫ୍ୟାମିଲି ଲାଇଫରେ ପାର୍ଟନରଙ୍କ ସହିତ ବହୁତ ଡିଷ୍ଟର୍ବ ହେବେ। ସେଥିପାଇଁ କି ମୁଣ୍ଡକୁ ଆହୁରି କ'ଣ ଖରାପ କରିବେ। ଆରମ୍ଭରୁ ଆପଣ ବହୁତ ଅଣ୍ଡରଷ୍ଟାଣ୍ଡିଂରେ ରୁହନ୍ତୁ। ପ୍ରୋବ୍ଲେମ୍ ଆସିଲେ ବି ସର୍ଟ ଆଉଟ୍ ହେଇଯିବ ଯଦି ଅଣ୍ଡରଷ୍ଟାଣ୍ଡିଂ ଭଲ ଥିବ। ନହେଲେ ସବୁ ଜମି ଜମିକି ସବୁ ଫ୍ରଷ୍ଟ୍ରେସନ୍ ଏକାଥରେ ଏକଦମ ଗ୍ୟାସ୍ର ସିଟି ଫାଟିଲା ଭଳିଆ ଅବସ୍ଥା ହେବ। ସେଥିପାଇଁକି ଷ୍ଟାର୍ଟିଂରୁ କିଛି କିଛି ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ। ରିଲେସନ୍ ଭଗବାନଙ୍କ ଦ୍ୱାରା ମିଳିଥାଏ, ବହୁତ କେୟାରରେ ମିଳିଥାଏ, ମେହନତରେ ମିଳିଥାଏ। ରିଲେସନ୍ର କଦର କରନ୍ତୁ। ଆପଣ ଥାଆନ୍ତି, ଭିତରେ ଥାଆନ୍ତି, ଶୋ କରିପାରନ୍ତି ନାହିଁ। ସେଥିପାଇଁକି ଟିକେ କେୟାର ନେବାକୁ ପଡ଼ିବ, ଫୋକସ୍ କରନ୍ତୁ। ହଁ, ସନ୍ତାନକୁ ନେଇକି କିଛି ସମସ୍ୟା ହେବାର ଏଇ ବର୍ଷ ବହୁତ ପସିବିଲିଟି। ହେଲ୍ଥ ଇସ୍ୟୁ ହଉ ନଚେତେ କିଛି ନା କିଛି ହଉ ଟିକେ କିମ୍ବା କିଛି ନା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ସନ୍ତାନ ସହିତ କେୟାର ନିଅନ୍ତୁ। ଲାଇଫ୍ ପାର୍ଟନରଙ୍କ ସହିତ ବର୍ଷ ଆରମ୍ଭରୁ ବହୁତ ଭଲ ରହିବ। କେବଳ ଏପ୍ରିଲ ପରେ କିଛି ଗୁରୁଙ୍କର ଟ୍ରାନଜିଟ୍ ପରେ ବହୁତ କିଛି ସମସ୍ୟା ହେବାର ସମ୍ଭାବନା ଅଛି। ଏଣୁ କେୟାର ନେଲେ ବହୁତ ଭଲ ହେବ। ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଛି, ଡିଭୋର୍ସ ଆରାମରେ ହେଇଯିବ। ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ବର୍ଷ ଆରମ୍ଭରୁ ଏ ସୁଯୋଗ ମଧ୍ୟ ମିଳିଯିବ। ଏପ୍ରିଲ ପର୍ଯ୍ୟନ୍ତ ଭଲ ରହିବ, ତାପରେ ବାଧା ଆସିବ। ମିକ୍ସ ରେଜଲ୍ଟ ପାଇବେ ଏଇ ବର୍ଷ ଫ୍ୟାମିଲି ଲାଇଫରେ। ଲଭ୍ ଲାଇଫ୍, ଲଭ୍ ଘରର ଅଧିପତି ଶନିଦେବ ବର୍ଷ ସାରା ରହୁଛନ୍ତି ସିକ୍ସ ହାଉସ୍ରେ। ତେଣୁ ଶତ୍ରୁତା ହେଇପାରେ, କିଛି ଲଭ୍ ଲାଇଫ୍ ଡିଷ୍ଟର୍ବ ହେଇପାରେ। 17 ଜୁନ୍ ପରେ କିଛି ଏଇ ଡିଷ୍ଟର୍ବାନ୍ସର କିଛି ଚେଞ୍ଜ ଆସିବ। ରାହୁଦେବ ମଧ୍ୟ ଚଳନ ହେଉଛନ୍ତି। ଅଲଗା ରିଲିଜିଅନ୍, ଅଲଗା କାଷ୍ଟ କିମ୍ବା ଏଜ୍ ଫ୍ୟାକ୍ଟରର କିଛି ଫ୍ରେଣ୍ଡ ମଧ୍ୟ ଆସିପାରନ୍ତି, କିନ୍ତୁ ଶତ୍ରୁତାକୁ ଝେଲିବାକୁ ପଡ଼ିବ। ଆପଣଙ୍କର ଯାହାକୁ ପସନ୍ଦ କରୁଛନ୍ତି ଆଉ ବହୁତ ବର୍ଷ ହେଲାଣି ଯେଉଁ ରିଲେସନ୍ ସହିତ କମିଟମେଣ୍ଟରେ ଅଛନ୍ତି, କିଛି ତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ନଚେତେ ରିଲେସନ୍ କିଛି କଟିଯିବ। ରିଲେସନ୍କୁ ଭଲ ହେବା ପାଇଁକି ସାତମୁଖୀର ରୁଦ୍ରାକ୍ଷ ଆପଣ ଧାରଣ କରିପାରନ୍ତି। କିନ୍ତୁ ଛୋଟ ଛୋଟ କଥାକୁ ଯଦି ଆପଣ ମାଫ କରିଦେବେ, ତାହେଲେ ରିଲେସନ୍ ବହୁତ ଭଲ ରହିବ। ଆପଣ ଯେଉଁମାନେ ଯାହା ସହିତ ବହୁତ ବର୍ଷ ହେଲାଣି କମିଟମେଣ୍ଟ ଥିଲେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ହେଲେ ବି ସୁଧା ସଜାଡ଼ି ହେଇକି ମ୍ୟାରେଜ୍ ରିଲେଟେଡ଼୍ ଆଗକୁ ବଢ଼ିପାରିବେ। ଏପ୍ରିଲ ଭିତରେ ଯଦି ଆପଣ ଏଇ ଦିଗରେ ଷ୍ଟେପ୍ ନିଅନ୍ତି, ଭଲରେ ମ୍ୟାରେଜ୍ ହେଇଯିବ, ନଚେତ୍ ତାପରେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ। ହଁ, ରିଲେସନ୍ ମ୍ୟାରେଜ୍ରେ ତ ଚେଞ୍ଜ ହେବ ଆପଣଙ୍କର ଫାର୍ଷ୍ଟ ହାଫ୍ରେ। ତାପରେ ଆପଣଙ୍କର ଯେଉଁମାନେ ନୂଆ ରିଲେସନ୍ରେ ଅଛନ୍ତି କିମ୍ବା ମ୍ୟାରେଜ୍ ଏବେ କରିବାର ନାହିଁ, ଜଷ୍ଟ ରିଲେସନ୍ରେ ଅଛନ୍ତି, ବହୁତ ବର୍ଷ ହେଲାଣି ବି ଅଛନ୍ତି, ଆପଣ କେୟାର ନିଅନ୍ତୁ ରିଲେସନ୍କୁ। ଏଇ ବର୍ଷ ଗୋଟେ ରୋମାନ୍ସ ହେଉଛି, romance is a essential part of life, ଯାହାକୁ ବେଳେବେଳେ ଆମେ ଗୁରୁତ୍ୱ ଦେବା କଥା, କିନ୍ତୁ ଆପଣ ବେଳେବେଳେ ଦିଅନ୍ତି ନାହିଁ, ଶୋ କରନ୍ତି ନାହିଁ। ଅବଶ୍ୟ ଶୋ କରିବା ଦରକାର, ପସନ୍ଦ ଥାଉ ନଥାଉ କୌଣସି କଥାକୁ କେୟାର ନେବାକୁ ଦରକାର। ଆପଣ ରିଲେସନ୍ ବିଗିଡ଼ିଗଲା ପରେ ସଜାଡ଼ିବାକୁ ଟ୍ରାଏ କରନ୍ତି। ରୋମାନ୍ସ ହେଉଛି ଗୋଟେ ଏସେନ୍ସିଆଲ ଫ୍ୟାକ୍ଟର, ଆକୁ ଆପଣଙ୍କୁ ଜାଣିକି କେୟାର ନେବାକୁ ପଡ଼ିବ। ଆଉ ଯେଉଁମାନଙ୍କର ଅଛନ୍ତି, ଆଦୌ ରିଲେସନରେ ନାହାନ୍ତି, ଏଇ ବର୍ଷ ରିଲେସନ୍ ନ ଖୋଜିବା ଭଲ। ଯଦି ବି ଆସିଲେ ଜଣେ ଶତ୍ରୁ ଆସିବ ଆପଣଙ୍କର ରିଲେସନରେ। ସିଙ୍ଗଲ ଯଦି ଅଛନ୍ତି, ଆପଣ ଯେଉଁ କାମରେ ଅଛନ୍ତି ସେଇ କାମକୁ ଫୋକସ୍ କରନ୍ତୁ। ହେଲ୍ଥକୁ ଦେଖିଲେ ଆପଣଙ୍କର 2023 ବୋଥ୍ ଗୁଡ୍ ଆଣ୍ଡ ବ୍ୟାଡ୍ ରହିବ। ଗୁଡ୍ ଇନ୍ ସେନ୍ସ ରୋଗ କିଛି ଦୂର ହେବ, ବ୍ୟାଡ୍ ଇନ୍ ସେନ୍ସ କିଛି କ୍ରନିକ୍ ଲାଗି ରହିବ, କିଛି ଆଣ୍ଠୁ ସମସ୍ୟା, ଥଣ୍ଡା ଅଛି, ଥ୍ରୋଟ୍ ପ୍ରୋବ୍ଲେମ୍, ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛି। ସବୁ ଯେଉଁମାନଙ୍କର ହେଇଛି ବି ଆପଣ ଯୋଗ କରନ୍ତୁ, ଖାଦ୍ୟ କୁ ଠିକ୍ ଭାବରେ ସଫିସିଏଣ୍ଟ ଖାଆନ୍ତୁ, ଠିକ୍ ସମୟରେ ବି ଖାଆନ୍ତୁ। ଖାଦ୍ୟକୁ କଣ୍ଟ୍ରୋଲ କରନ୍ତୁ ନାହିଁ। ବେଳେବେଳେ ବହୁତ କଣ୍ଟ୍ରୋଲ କରନ୍ତି, କିନ୍ତୁ ଆପଣଙ୍କ ପାଖରେ ଆପଣ ଏକ ଅଧା ଡକ୍ଟର। ଯେଉଁମାନେ ତ ଡକ୍ଟର ଫିଲ୍ଡରେ ଏଇ ରାଶି ଆଉ ଲଗ୍ନର ବ୍ୟକ୍ତି ବହୁତ ଡକ୍ଟର ବି ଥାଆନ୍ତି, କିନ୍ତୁ ଯେଉଁମାନେ ନାହାନ୍ତି ବି ଆପଣ ବି ଗୋଟେ ପ୍ରକାର ଡକ୍ଟର। ଆପଣଙ୍କୁ ମେଡ଼ିସିନାଲ ନଲେଜ ଥାଏ, ଆୟୁର୍ବେଦିକ ନଲେଜ ଥାଏ, ଆପଣଙ୍କର ଖାଦ୍ୟ ଚେର ମୂଳି କେଉଁ ଖାଦ୍ୟ କ'ଣ ଖାଇବା ବହୁତ ବଢ଼ିଆ ସେନ୍ସ ଥାଏ। ଆପଣ ପାଖରେ ପର୍ସରେ ବି ମେଡ଼ିସିନ ବି ଥାଏ ମ୍ୟାକ୍ସିମମ୍। ଆଉ ବହୁତ କେୟାର ନିଅନ୍ତି ଘର ଲୋକଙ୍କର ହେଲ୍ଥ ରିଲେଟେଡ଼, ଆପଣ ବହୁତ କେୟାରଫୁଲ୍ ମଧ୍ୟ ଥାଆନ୍ତି। ସବୁ କମ୍ପୋଜିସନ୍ ଆପଣଙ୍କୁ ନଲେଜ ଥାଏ। ତେଣୁ ଏତେ ସବୁ ଜାଣିକି ଯଦି ସବୁବେଳେ ଥଣ୍ଡା ହେବ କିମ୍ବା ଆପଣଙ୍କର ହେଲ୍ଥ ଥାଏ, କନଷ୍ଟିପେସନ୍ ଥାଏ, କନ୍ୟା ରାଶି କନ୍ୟା ଲଗ୍ନଙ୍କର ହେଲ୍ଥ ଇସ୍ୟୁ ବହୁତ ଥାଏ। ସେଥିପାଇଁ କି ଆପଣ ଲେମ୍ବୁ ପାଣି ରେଗୁଲାର ପିଅନ୍ତୁ, ଫାଇବର ଖାଦ୍ୟ ଅଧିକ ମଧ୍ୟ ଖାଆନ୍ତୁ। କିଛି ବଡ଼ ରୋଗର ଏମିତି କିଛି କାରଣ ନାହିଁ, କିନ୍ତୁ ରୋଗ ବି ବହୁତ ଭଲ ହେବ ଏଇ ବର୍ଷ ଆପଣଙ୍କର। ଟେନସନ୍ ଏତେ ବି ନିଅନ୍ତୁ ନାହିଁ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଯଦି ଅଛି, ସଲ୍ଭ କେମିତି କରିବେ? ଯେଉଁମାନଙ୍କୁ ସ୍ପେଶାଲି ଏଇ ରୋଗ 40 ଇୟର୍ ପରେ ହେଇଥାଏ, 40 ଇୟର୍ ବିଲୋ ମାନଙ୍କୁ ବେଶୀ ଥଣ୍ଡା ହେଇଥାଏ। ସେଥିପାଇଁ କି ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ ଆଉ ଆପଣ ଖାଦ୍ୟକୁ ବହୁତ ସବଜି ଖାଆନ୍ତୁ। ଯେହେତୁ ଆପଣଙ୍କ ଘରର ଅଧିପତି ବୁଧ ହେଉଛନ୍ତି, ସବୁ ପରିବା ଶାଗ ଆପଣ ସଫିସିଏଣ୍ଟ ବହୁତ ବହୁତ ଖାଆନ୍ତୁ। ବର୍ଷ ସାରା ତ ଶନି ଭଗବାନ ରହିବେ, ଆପଣଙ୍କର ପୁରୁଣା ରୋଗ କିଛି ଭଲ ହେବ। ଗୋଟିଏ ଘରେ ରହୁଛନ୍ତି, ଛଅ ଘରେ ରହୁଛନ୍ତି, ଯେଉଁମାନଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ଅଁଳା ଖାଆନ୍ତୁ ବହୁତ। ଆଉ ଡାଇବେଟିସ୍ ଯେଉଁମାନଙ୍କର ଅଛି, ଆପଣ ଜାମୁକୋଳି ବହୁତ ଖାଆନ୍ତୁ, ତା ମଞ୍ଜିକୁ ମଧ୍ୟ ଖାଆନ୍ତୁ, ପତ୍ରକୁ ବି ତା ରସକୁ ପିଅନ୍ତୁ। ଶୁକ୍ର ନିଚରେ ଆପଣଙ୍କ ଗୃହରେ ଅଛନ୍ତି, ସେଥିପାଇଁ କି ଡାଇବେଟିସ୍ର ପସିବିଲିଟି ମଧ୍ୟ ଥାଏ। ହେଲ୍ଥର କେୟାର ନିଅନ୍ତୁ। ଆଉ ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କର ବହୁତ ଡିପ୍ରେସ୍ ହୁଅନ୍ତି କନ୍ୟା ରାଶିର ଆଉ କନ୍ୟା ଲଗ୍ନର ବ୍ୟକ୍ତିମାନେ ଡିପ୍ରେସନକୁ ଆସିଯାଆନ୍ତି। ସେଥିପାଇଁ କି ଆପଣ ମାଟିରେ, ଆପଣ ଅର୍ଥ ଏଲିମେଣ୍ଟ, ତେଣୁ ଘାସରେ ଯେତେବେଳେ କାକର ପଡ଼ିଥିବ, ଭିଜା କାକରର ମାଟିର ଆପଣ ଚାଲିବେ ଖାଲି ପାଦରେ, ବହୁତ ପିସ୍ ଫିଲ୍ କରିବେ। ମାଟି ସହିତ ଆପଣ କନେକ୍ସନ୍ ହୁଅନ୍ତୁ। ବ୍ରିଦିଂ, ଆପଣଙ୍କର ହେଲ୍ଥ ଘରର ଅଧିପତି ହେଲେ ଶନି ଭଗବାନ, ଶନି ଭଗବାନଙ୍କର ଏୟାର ସହିତ କନେକ୍ସନ୍ ଅଛି। ତେଣୁ ବ୍ରିଦିଂର ଏକ୍ସରସାଇଜ ଆପଣ ଯଦି ରେଗୁଲାର କରିବେ, ହେଲ୍ଥ ଇସ୍ୟୁ ବି ଆପଣଙ୍କର ବହୁତ କଣ୍ଟ୍ରୋଲରେ ରହିବ। ଉତ୍ତରା ଫାଲ୍ଗୁନୀ କନ୍ୟା ଯେଉଁମାନଙ୍କର ଅଛି, ଉତ୍ତରା ଫାଲ୍ଗୁନୀ କନ୍ୟା, ଆପଣଙ୍କର ଶୁଭ ରଙ୍ଗ ହେଉଛି red colour, white colour, light orange colour ମଧ୍ୟ। ଆପଣଙ୍କର ଶୁଭ ନମ୍ବର ହେଉଛି 1 ଆଉ 5। ଆପଣଙ୍କ ପାଇଁକି ରୁଦ୍ରାକ୍ଷ ଏକମୁଖୀ, ଛଅମୁଖୀ ରୁଦ୍ରାକ୍ଷ ଧାରଣ କଲେ ବହୁତ ଭଲ ରହିବ। ସୂର୍ଯ୍ୟ ଉଦୟ ସୂର୍ଯ୍ୟଙ୍କୁ ପୂଜା କରିବେ, ସୂର୍ଯ୍ୟଙ୍କ ରେଜ୍ ସବୁବେଳେ ନେବେ। ଯେଉଁମାନଙ୍କର ହସ୍ତା କନ୍ୟା, ଆପଣଙ୍କର ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ ହେଉଛି ଲକି କଲର୍। ଆପଣଙ୍କର ଭଗବାନ ହେଲେ ମହାଦେବ, ମହାଦେବଙ୍କୁ ରେଗୁଲାର ଆଉ କୃଷ୍ଣ ଭଗବାନ ବି ତାଙ୍କୁ ପୂଜା କରନ୍ତୁ, ଯାହାଙ୍କୁ ଭକ୍ତି ଆସିବ। 1 8 2 ମୁଖୀ, ଏଇ ମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଶୁଭ ରୁଦ୍ରାକ୍ଷ ଆଉ 6 2 ଶୁଭ ନମ୍ବର ଆପଣଙ୍କର। ଚିତ୍ରା ନକ୍ଷତ୍ର, ଆପଣଙ୍କ ପାଇଁକି ଶୁଭ ରଙ୍ଗ red colour, pink colour, yellow colour. ନଅମୁଖୀ ଛଅମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଶୁଭ ରୁଦ୍ରାକ୍ଷ ଧାରଣ କରିପାରିବେ। ଶୁଭ ସଂଖ୍ୟା 9 ନମ୍ବର। ଆପଣଙ୍କର ଭଗବାନ ହେଲେ ବିଶ୍ୱକର୍ମା, ଗଣେଶ ଆଉ ହନୁମାନ, ଏମାନଙ୍କୁ ପୂଜା କରିପାରିବେ। ଆଉ ଏମିତି ବି କନ୍ୟା ରାଶିର ଅଧିପତି ହେଲେ ବିଷ୍ଣୁ ଭଗବାନ। ଯେଉଁ ବିଷ୍ଣୁ ଭଗବାନଙ୍କୁ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯାହାଙ୍କୁ ଆପଣଙ୍କର ଭକ୍ତି ଆସେ ତାଙ୍କୁ ହିଁ ପୂଜା କରନ୍ତୁ। ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆପଣ ନେଚର ସହିତ ଟାଇମ୍ ଦିଅନ୍ତୁ, କେତେବେଳେ କେତେବେଳେ ମିଶନ୍ତୁ, ଆପଣଙ୍କ ଲାଇଫ୍ ସିମ୍ପଲ୍ ହେଇଯିବ। Thank you. Hari Om ତତ୍ସତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।